ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାବିନାୟକ ପର୍ବତ ଶ୍ରେଣୀ, ଯାହାକି ଆମର ଓଡ଼ିଶାରେ ସେଇ ଯେଉଁ ପର୍ବତ ଶ୍ରେଣୀଟି ମାନେ ବିଦ୍ୟମାନ ରହିଛି। ଆମର ଯେଉଁ ସ୍ମାର୍ତ ପଦ୍ଧତିରେ, ଆମର ପୂଜା ପଦ୍ଧତି ଅନୁସାରେ ଆମେ ଯେତେବେଳେ ପୂଜା ଅନୁଷ୍ଠାନ କରୁ, ସେତେବେଳେ ଆମର ପଞ୍ଚଦେବତା ପ୍ରାରମ୍ଭରେ ଆମର ପଞ୍ଚଦେବତାଙ୍କର ଯେଉଁ ସ୍ତୋତ୍ର ପଢ଼ାଯାଏ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏଇ ଯେଉଁ ପଞ୍ଚଦେବ ଉପାସନା କରାଯାଏ, ପ୍ରଥମେ ଆମର ଗଣେଶଙ୍କର ପୂଜା କରାଯାଏ, ନାରାୟଣଙ୍କର, ଅମ୍ବିକା, ଭାସ୍କର, ଶିବ, ଏଇଭଳି ଭାବରେ ପଞ୍ଚଦେବତାଙ୍କର ଉପାସନା କରାଯାଏ। ତେଣୁ ଏଇ ଯେଉଁ ପଞ୍ଚଦେବତା ଉପାସନା, କିନ୍ତୁ ଆମର ପଞ୍ଚଦେବତାଙ୍କର ଯେଉଁ ନିବାସ ସ୍ଥାନ କିନ୍ତୁ ଏମାନଙ୍କର ସ୍ୱତନ୍ତ୍ର। ମାନେ ନାରାୟଣଙ୍କର ଅଧିବାସ ଆପଣ ଦେଖିବେ ଜଳରେ। ଜଳରେ ଅନନ୍ତ ସାଇ ନାରାୟଣ, ସେ ଅନନ୍ତ ତାଙ୍କର ଶେଷନାଗ ଅନନ୍ତ ଫଣା ଟେକି ତାଙ୍କର ସେଇ ଯେଉଁ ଅନନ୍ତ କୁଣ୍ଡଳୀର ଶଯ୍ୟାରେ ସେ ଶୟନ କରନ୍ତି ଏବଂ ଲକ୍ଷ୍ମୀ ସେଇ ବିଷ୍ଣୁଙ୍କର, ନାରାୟଣଙ୍କର ସେ ପାଦ ବଞ୍ଚାଳୁଥାନ୍ତି, ସେ ଜଳରେ ଅଧିଷ୍ଠାନ କରନ୍ତି। ତାପରେ ଆମର ଦେଖିବା ଗିରିଜା ବା ପାର୍ବତୀ, ଗଣେଶ ଏବଂ ଶଙ୍କର ଏବଂ ଏମାନଙ୍କର ଅଧିଷ୍ଠାନ କିନ୍ତୁ ଆମେ ଦେଖିବା ଭୂଧର, ମାନେ ପର୍ବତ ଉପରେ ମଧ୍ୟ ତାଙ୍କର ଯେଉଁ ନିବାସ, କୈଳାସ ପର୍ବତରେ ଶିବ ପାର୍ବତୀ ସେ ବିରାଜମାନ କରନ୍ତି। ତେଣୁ ଭୂଧର ଶିଖରରେ ଏବଂ ସୂର୍ଯ୍ୟ ଆକାଶ ମଣ୍ଡଳରେ ଏମାନଙ୍କର ଯେଉଁ ନିବାସ ସ୍ଥଳ ପରିବ୍ୟାପ୍ତ। ତେଣୁ ସମଗ୍ର ପୃଥିବୀରେ ଏମାନଙ୍କର ଚଳାଚଳ। ତେଣୁ ଏମାନେ ପ୍ରତ୍ୟେକ ଏମାନଙ୍କର ମଧ୍ୟ ସ୍ୱତନ୍ତ୍ର, ମାନେ ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ମନ୍ଦିର ମଧ୍ୟ, ସ୍ୱତନ୍ତ୍ର ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବେଦିକା ଉପରେ ଏମାନେ ଅଧିଷ୍ଠିତ ହୋଇ ପୂଜିତ ହୋଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ ଯେ ଆମର ଓଡ଼ିଶାର ଯେଉଁ ଦେଖିବା 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଠାରୁ ମାତ୍ର ଅଳ୍ପ ଦୂରରେ ପ୍ରାୟ 3 କିଲୋମିଟର ଧରି ପ୍ରଲମ୍ବିତ ଯେଉଁ ବରୁଣେଇ ପର୍ବତ, ଯାହାକୁ କି ଆମର ଯେଉଁ ସାରଳା ଦାସଙ୍କ ସେ ଉଲ୍ଲେଖ କରିଛନ୍ତି ବରୁଣାବନ୍ତ ବୋଲି, ବରୁଣାବନ୍ତ ବୋଲି ତାକୁ ଉଲ୍ଲେଖ କରିଛନ୍ତି। ସେଇ ଯେଉଁ ସେଥିରେ ପ୍ରତିଷ୍ଠିତ ଯେଉଁ ମହାବିନାୟକ ମନ୍ଦିର, ସେଇ ଯେଉଁ ମହାବିନାୟକ ମନ୍ଦିରର ଗର୍ଭଗୃହରେ ଏକ ପଦ୍ମପୀଠ ଉପରେ ଏଇ ଯେଉଁ ପଞ୍ଚଦେବତା ସେମାନେ ଏକତ୍ର ସେଇଠାରେ ପୂଜିତ ହୁଅନ୍ତି। ଏବଂ ଏଇ ମନ୍ଦିର କେବେ ଏବଂ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ତାର ନିର୍ଦ୍ଦିଷ୍ଟ ପ୍ରମାଣ ନ ମିଳିଲେ ମଧ୍ୟ ଏହା ଯେଉଁ ଦର୍ପଣୀର ରାଜପରିବାର ଦ୍ୱାରା ଏଇ ଯେଉଁ ଦେବତାଙ୍କର ପୂଜିତ, ଏ ଦେବତାମାନେ ପୂଜିତ ହୋଇଥାନ୍ତି ବୋଲି ଆମର ଜଣାଯାଏ। ତେଣୁ ଏଇ ଯେଉଁ ପର୍ବତର ପାଦଦେଶରେ ରହିଛି ଚଣ୍ଡୀଙ୍କର ମନ୍ଦିର ରହିଛି ତାର ପାଦଦେଶରେ, ଏବଂ ଏଇଟା ମଧ୍ୟ ଦେଶରେ ରହିଛି ଯେଉଁ ମହାବିନାୟକ, ତାପରେ ଶିବ, ବିନାୟକ, ଗଣେଶଙ୍କର ସୁଦୃଶ ମନ୍ଦିର ମଧ୍ୟ ସେଇଠାରେ ରହିଛି। ତେଣୁ ଏଇ ମନ୍ଦିରକୁ ନେଇ ଅନେକ ପ୍ରାଚୀନ କାହାଣୀ ମଧ୍ୟ ଶୁଣିବାକୁ ମିଳେ। ଯେଉଁ ସାରଳା ଦାସଙ୍କର ଯେଉଁ ମହାଭାରତର ବର୍ଣ୍ଣନା ଅନୁଯାୟୀ ଏଠାରେ କ'ଣ ହେଲା ନା କୁନ୍ତି ଏବଂ ଗାନ୍ଧାରୀ, ଏହି ସ୍ଥାନକୁ କୁନ୍ତି ଏବଂ ଗାନ୍ଧାରୀ ଉଭୟେ ଆସି ଏଠାରେ ଯେଉଁ ବୀରକେଶ୍ୱରଙ୍କର ସେ ପୂଜନ କରୁଥିଲେ। ବୀରକେଶ୍ୱରଙ୍କର ଏଠାକୁ ଆସି କୁନ୍ତି ଏବଂ ଗାନ୍ଧାରୀ ଆସି ଏହି ସ୍ଥାନରେ ଉଭୟ ଆସି ସେ ଶିବଙ୍କୁ ବୀରକେଶ୍ୱର ସେତେବେଳେ କୁହାଯାଉଛି, ସେ ବୀରକେଶ୍ୱରଙ୍କୁ ସେଠାରେ ସେ ପୂଜା କରୁଥିଲେ। ଏବଂ ମହାଦେବଙ୍କ ନିକଟରେ ସେମାନେ ଯେଉଁ ବୈତରଣୀ ତଟରେ ସେ ବିରଜା ଥିବାରୁ ବିନାୟକଙ୍କର ଯେଉଁ ବିନାୟକର ଶିବଙ୍କର ଯେଉଁ ଶିବଙ୍କୁ ଯେଉଁ ବୀରକେଶ୍ୱର ସେଇଥିପାଇଁ କୁହାଯାଉଛି। ତେଣୁ କିନ୍ତୁ ପ୍ରଥମେ ଯେଉଁ ପୂଜା ସାରି ଦେଉଥିବାରୁ ଗାନ୍ଧାରୀ କୁନ୍ତୀଙ୍କ ସହିତ କଳହ କଲେ। ତାପରେ କାହିଁକି ନା କୁନ୍ତି ପ୍ରଥମେ ସେଇ ଯେଉଁ ପୂଜାଟି ସାରି ଦେଇଥିଲେ, ତେଣୁ ଗାନ୍ଧାରୀ କୁନ୍ତୀଙ୍କ ସହିତ ସେଇଥିପାଇଁ କଳହ କଲେ। ଏହା ଦେଖି ସ୍ୱୟଂ ଶିବ ସେ ସର୍ତ୍ତ ରଖିଲେ ଯେ କାଲି ପ୍ରଭାତରେ ଯିଏ ପ୍ରଥମେ ସହସ୍ର ଚମ୍ପା ଆଣି ମୋର ଲିଙ୍ଗ ଉପରେ ପୂଜା କରିବ, ସେ ହିଁ ପ୍ରଥମ ପୂଜାର ସେ ଅଧିକାରୀ ହୋଇପାରିବ। ଏଇଭଳି ଭାବରେ ସେ କହିଲେ। ତେଣୁ ଏଥିରେ କୁନ୍ତି ସେ ଦୁଃଖିତ ହେଲେ, କାରଣ ତାଙ୍କର 5 ଜଣ ପୁତ୍ର, କୁନ୍ତି ଗାନ୍ଧାରୀଙ୍କର 100 ଜଣ ପୁତ୍ର ରହିଛି। ସେମାନେ ଅକ୍ଳେଶରେ ଯେଉଁ ସହସ୍ର ସ୍ୱର୍ଣ୍ଣ ଚମ୍ପା ସେମାନେ ଆଣି ଦେଇପାରିବେ। ତେଣୁ ଗାନ୍ଧାରୀ କିନ୍ତୁ ଏଥିରେ ବହୁତ ଆନନ୍ଦିତ ହୋଇଗଲେ। ତାର 100 ପୁଅଙ୍କ ଦ୍ୱାରା ସେ ଯେକୌଣସି ପ୍ରକାରେ ସେ ଚମ୍ପା ସେ ସଂଗ୍ରହ କରିଦେବେ, ଚମ୍ପା ଫୁଲ, ସ୍ୱର୍ଣ୍ଣ ଚମ୍ପା। ତେଣୁ ଦୁଃଖିନୀ କୁନ୍ତି କିନ୍ତୁ ସେ ଆନନ୍ଦରେ ଶିବ ପୂଜା କଲେ। କିନ୍ତୁ କ'ଣ ହେଲା ନା ଗାନ୍ଧାରୀ ସେ ତ ଆନନ୍ଦିତ ହୋଇଗଲେ, କିନ୍ତୁ ପରଦିନ କ'ଣ ହେଲା ନା କୁନ୍ତୀଙ୍କ ପାଇଁ ଇନ୍ଦ୍ରଙ୍କର ଆଦେଶରେ କୁବେର ସେ ଶତ ସହସ୍ର ସ୍ୱର୍ଣ୍ଣ ଚମ୍ପାକୁ ଆଣି ସେ ମନ୍ଦିରରେ ଢାଙ୍କିଦେଲେ, ଆଚ୍ଛାଦିତ କରିଦେଲେ। କାରଣ ସେ କୁନ୍ତି ଅର୍ଜୁନଙ୍କୁ କହିଥିଲେ ଯେ କିଭଳି ଭାବରେ ଏଇ ଯେଉଁ ସ୍ୱର୍ଣ୍ଣ ଚମ୍ପା ସେ ଆଣିବେ। ତେଣୁ ଅର୍ଜୁନ ସେ ନିଜର ଏଇଭଳି ଭାବରେ ତାଙ୍କର ଯେଉଁ ବାଣ ଦ୍ୱାରା ସେ କୁବେରଙ୍କ ଠାରେ ଇନ୍ଦ୍ରଙ୍କର ତ ପୁତ୍ର ହେଉଛନ୍ତି ଅର୍ଜୁନ ନା, ତେଣୁ ସେ ଇନ୍ଦ୍ରଙ୍କର ପରାମର୍ଶ ନେଇ ସେ କୁବେରପୁରରୁ ସେ ଉଡ଼େଇ ଆଣିଥିଲେ ଯେଉଁ ସ୍ୱର୍ଣ୍ଣ ଚମ୍ପା, ସେଇ ଯେଉଁ ମନ୍ଦିରକୁ ସେ ପୂର୍ଣ୍ଣ କରିଦେଇଥିଲେ ନିଜର ଏଭଳି ବାଣ ଦ୍ୱାରା। ସେ ସ୍ୱର୍ଣ୍ଣ ଚମ୍ପା ଗୁଡ଼ିକ କୁବେର ଭବନରୁ ଆଣି ସେ ମାନେ ସହସ୍ର ସ୍ୱର୍ଣ୍ଣ ଚମ୍ପାରେ ସେ ଯେଉଁ ମନ୍ଦିରକୁ ଆଚ୍ଛାଦିତ କରିଦେଇଥିଲେ। ତାପରେ ଏଇ ଯେଉଁ ଦୁଃଖିନୀ କୁନ୍ତି ସେ ଆନନ୍ଦରେ ଶିବ ପୂଜା କଲେ ଏବଂ ତାପରେ ମତ ଗର୍ବିଣୀ ଗାନ୍ଧାରୀ ଏହା ଦେଖି ସେ ଲଜ୍ଜିତ ହେଲେ। ଏବଂ କୁହାଯାଏ ଯେ ଏଇ ଯେଉଁ ଚାରି ମୂର୍ତ୍ତି ଓ ଏକ ନାରୀ ମୂର୍ତ୍ତି। ଏମାନେ ହେଉଛନ୍ତି ପାଞ୍ଚ ପାଣ୍ଡବ ଏବଂ ମାତା କୁନ୍ତି। ଏଇଭଳି ଭାବରେ ମୂର୍ତ୍ତି ରହିଛି ସେଇଠାରେ। ତେଣୁ ଏମାନେ ବାରୁଣାବନ୍ତର ରାଜା ଥିଲେ ଏବଂ ସହଦେବ ଯେହେତୁ ଯୁଧିଷ୍ଠିରଙ୍କର ମନ୍ତ୍ରୀ ଥିଲେ, ତେଣୁ ସେ ଯେଉଁ ଛତିଆରେ ସେ ରହୁଥିଲେ, କାରଣ ଦର୍ପଣୀଗଡ଼ର ରାଜା ମହାବିନାୟକ ପର୍ବତର ନିମ୍ନରେ ସେ ରହୁଥିଲେ ଏବଂ ତାଙ୍କର ଯେଉଁ ମନ୍ତ୍ରୀଙ୍କର ନିବାସ ଥିଲା ଛତିଆ। ତେଣୁ ଆମର ଯେଉଁ ପୁରାଣ ଇତିହାସର ଯେଉଁ ସୁନ୍ଦର ସମନ୍ୱୟ, ଏଇ ଯେଉଁ ମହାବିନାୟକ ପର୍ବତ ଏବଂ ଏହାର ଯେଉଁ ସ୍ୱଚ୍ଛ ଝରଣା ଜଳ ଅତ୍ୟନ୍ତ ନିର୍ମଳ ଏବଂ ଜାଗର ଏଇଠାରେ ମଧ୍ୟ ଅନେକ ମେଳା ହୁଏ। ଯେଉଁ ଆମର ଜାଗରରେ ଆମର ଯେଉଁ ମହାବିନାୟକଙ୍କର ସବୁଠାରୁ ବଡ଼ ପର୍ବ ଜାଗରରେ ଅନୁଷ୍ଠିତ ହୁଏ। ଏଠାରେ ଯେଉଁ ନୈବେଦ୍ୟ ଚଢ଼ାଯାଏ, ତାହା ତିନି ଥାଳିରେ ତାହା ବିଭକ୍ତ। ସେଇ ଯେଉଁ ନୈବେଦ୍ୟ ଚଢ଼ାଯାଏ ଏବଂ ଗଣେଶ ଏବଂ ସୂର୍ଯ୍ୟଙ୍କର ଗୋଟିଏ, ଶିବ ଏବଂ ବିଷ୍ଣୁଙ୍କର ଗୋଟିଏ ଏବଂ ଦୁର୍ଗାଙ୍କର ଗୋଟିଏ, ଏଇଭଳି ଭାବରେ ଯେଉଁ ତିନୋଟି ଥାଳି ନୈବେଦ୍ୟ ଏଠାରେ ଚଢ଼ାଯାଇଥାଏ। ତେଣୁ ଆପଣମାନେ ଶୁଣିଲେ ଯେ ମହାବିନାୟକ ପର୍ବତ ଶ୍ରେଣୀ ଆମର ଓଡ଼ିଶାରେ ରହିଛି, କିଭଳି ଭାବରେ ସେଇଠାରେ ଯେଉଁ ପୂଜା କରାଯାଏ, ପଞ୍ଚଦେବ ଉପାସନା ସେଇଠାରେ କରାଯାଏ ଏବଂ ତା'ର ଯେଉଁ ପୌରାଣିକ କିମ୍ବଦନ୍ତୀ ମଧ୍ୟ, ପୌରାଣିକ କାହାଣୀ ମଧ୍ୟ ଆପଣ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।